ସମୁଦ୍ରରେ ବୁଡ଼ି ଯୁବକ ନିଖୋଜ। ପୁରୀ ସମୁଦ୍ରରେ ଗାଧୋଇବା ସମୟରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି ଯୁବକ। ନିଖୋଜ ହୋଇଥିବାର ଯେତେବେଳେ ଖବର ଆସିଛି, ଯାହା ସୂଚନା ମଧ୍ୟ ହସ୍ତଗତ ହେଉଛି, ଦିଗବାରିଣୀ ଛକ ନିକଟ ସମୁଦ୍ରରେ ଗାଧୋଉଥିବା ସମୟରେ ଇଏ ଅଘଟଣର ଚିତ୍ର ବି ସାମ୍ନାକୁ ଆସୁଛି। ନିଖୋଜ ଯୁବକ ଯାଜପୁର ବିଞ୍ଝାରପୁର ବ୍ଲକ ଉତ୍ତମପୁର ଗାଁର, ସାଙ୍ଗମାନଙ୍କ ସହ ପୁରୀ ବୁଲିବାକୁ ଆସିଥିଲେ ଆଉ ଖୋଜାଖୋଜି ବର୍ତ୍ତମାନ ଜାରି ରହିଛି। ଏବେ ବି ଯୁବକ ଜଣକ ନିଖୋଜ ରହିଛନ୍ତି, ତାଙ୍କର ପତ୍ତା ମଧ୍ୟ ମିଳିପାରି ନାହିଁ, ଯାହା ସୂଚନା ମଧ୍ୟ ହସ୍ତଗତ ହେଉଛି। କିନ୍ତୁ ଆମେ ସିଧାସଳଖ ଆଲୋଚନା ମଧ୍ୟ କରିବା। ଅପଡେଟ୍ ପାଇଁ ଆମେ ରିପୋର୍ଟରଙ୍କ ପାଖକୁ ଯିବା। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଏବେ ଖୋଜାଖୋଜି ଜାରି ରହିଛି, ଯୁବକଙ୍କ ବିଷୟରେ କୌଣସି ପତ୍ତା ମିଳିପାରିଲାଣି କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ କୌଣସି ପ୍ରକାର ପତ୍ତା ମିଳିନାହିଁ, ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। କିଛି ସମୟ ତଳେ ଅଗ୍ନିଶମ ଅଧିକାରୀଙ୍କ ସହିତ ଆମେ କଥାବାର୍ତ୍ତା ହଉଥିଲୁ। ତାଙ୍କର କହିବାର ଥିଲା, ପ୍ରାୟ ସକାଳ 6ଟା ସମୟରେ ହିଁ ଏ ଘଟଣା ଘଟିଥିଲା। ସାଙ୍ଗମାନଙ୍କ ସହିତ ବିଞ୍ଝାରପୁର ଅଞ୍ଚଳର ପ୍ରିୟାଂଶୁ ବେହେରା ଏବଂ ତାଙ୍କ ସାଙ୍ଗମାନେ ଆସିଥିଲେ ପୁରୀ ଦିଗବାରିଣୀ ଖୁଣ୍ଟି ଯୋଉ ସମୁଦ୍ର ରହିଛି, ସେ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଏଭଳି ଏକ ଘଟଣା ଘଟିଲା। ହଠାତ୍ ଏକ ବଡ ଲହଡାରେ।
ପ୍ରତ୍ୟକ୍ଷଦର୍ଶୀ କିଛି କହୁଛନ୍ତି ମଧୁସୂଦନ, କୋଉଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା ବୋଲି?
ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ଆସିଥିଲେ ପୁରୀ ବୁଲିବା ପାଇଁ ଏବଂ ପୁରୀ ବୁଲିବାକୁ ଆସି ସେମାନେ ଯେତେବେଳେ ଦିଗବାରିଣୀ ଖୁଣ୍ଟି ସମୁଦ୍ର ନିକଟରେ ପହଞ୍ଚିଥିଲେ ଏବଂ ସମସ୍ତେ ପ୍ରସ୍ତୁତ ହେଇଥିଲେ ସମୁଦ୍ରରେ ସ୍ନାନ କରିବା ପାଇଁ, ଏବଂ ସକାଳ ସମୟରେ ଟିକେ ଜୁଆର ଅଧିକ ରହିଥାଏ, କେଉଁଠି ନା କେଉଁଠି ଗୋଟେ ବଡ ଲହଡାରେ ପଡି ସେମାନେ ଭାସି ଯାଇଥିଲେ ଏବଂ 3 ଜଣ ସାଙ୍ଗ ଭାସି ଯାଇଥିଲେ। 2 ଜଣଙ୍କୁ ଲାଇଫ ଗାର୍ଡ ତୁରନ୍ତ ତାଙ୍କୁ ଉଦ୍ଧାର କରିଥିଲେ, ତାଙ୍କୁ କୂଳକୁ ଆଣିଥିଲେ, କିନ୍ତୁ ଆଉ ଜଣେ ନିଖୋଜ ହେଇଯାଇଥିଲେ। ତେଣୁ ଏବେ ବି ଲାଇଫ ଗାର୍ଡ ମାନେ ଖୋଜୁଛନ୍ତି ଯେ ସେ ନିଖୋଜ ଯୁବକ ତ କହିବାନି, ସେ ନାବାଳକ ବୋଲି ଯାହା ସୂଚନା ଆସୁଛି, +2 ପାଠ ପଢୁଥିଲେ। ତେଣୁ ସମସ୍ତେ ଏକାଠି ଆସିଥିଲେ ଏବଂ ଗାଧଉଥିବା ସମୟରେ ହିଁ ଭାସି ଯାଇଛନ୍ତି।
ଆଚ୍ଛା, ପରିବାର ଲୋକଙ୍କୁ ଖବର ଦିଆଗଲାଣି? ପରିବାର ଲୋକଙ୍କୁ ଖବର ଦିଆଗଲାଣି କି ମଧୁସୂଦନ?
ଦେଖନ୍ତୁ, ପୁରୀ ସି ବିଚ୍ ଥାନା ଏବଂ ଅଗ୍ନିଶମ କର୍ମଚାରୀ, ଅଗ୍ନିଶମ ବିଭାଗ ତରଫରୁ ତାଙ୍କ ପରିବାରକୁ ମଧ୍ୟ ଖବର ଯାଇଛି ଏବଂ ଯୋଉ ଯୁବକ ମାନେ ରହିଛନ୍ତି, ମାନେ ଏକାଠି ଯୋଉ ଆସିଥିଲେ, ସେମାନଙ୍କ ପରିବାରକୁ ମଧ୍ୟ ଖବର ଯାଇଛି ଯେ କିଭଳି ଭାବେ ସେମାନେ ସାଙ୍ଗମାନେ ଥିଲେ ଏବଂ କେଉଁଠୁ ଯାଜପୁରରୁ ସିଧାସଳଖ ପୁରୀ ଆସିଥିଲେ ନା ଯାଜପୁରରୁ କଟକ ଏବଂ କଟକରୁ ପୁରୀ।
ପରିବାର ଲୋକଙ୍କୁ ଖବର ଦିଆଯାଇଛି, କିନ୍ତୁ ଏବେ ଖୋଜାଖୋଜି ଜାରି ରହିଛି, ଯୁବକଙ୍କର ପତ୍ତା ମଧ୍ୟ ମିଳିପାରି ନାହିଁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।